ହାଏ ଫ୍ରେଣ୍ଡସ୍, ଆଜି ଆମେ ବନାମା ପତରକୋବି ଚନା ଆଲୁ ତରକାରୀ। ଏଇଟା ହେଉଛି ମଟର ଚନା, ଟମାଟୋ। ଏବେ ମସଲା କାଢ଼ିଦେମା। ଏଇଟା ହେଉଛି ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର। ଫାଷ୍ଟ ତ ଆମେ କଢ଼େଇରେ ତେଲ ଟିକେ ଦେଇଦେମା। ଏବେ ପିଆଜ ପକେଇଦେମା। ପିଆଜକେ ପୁରା ଭଲସେ ରେଡ଼୍ କରି ଭାଜିଦେମା। ଦେଖିପାରୁଥିବେ ଆପଣମାନେ। ଏବେ ଯେନ୍ ଆମେ ମସଲା ରେଡ଼ି କରିଥିନା, ମସଲାକେ ସେନେ ଦେଇଦେମା। ଟିକେ ଭଲସେ ମିକ୍ସ କରିଦେମା। ତାପରେ ହଳଦୀ ଟିକେ ପକେଇଦେମା। ମୁଇଁ ମସଲା କାଢ଼ଲା ବେଲେ ହଳଦୀ ଦେବାଟା ଟିକେ ଭୁଲି ଯାଇଥିଲି, ତ ଏବେ ପକେଇ ଦଉଛେଁ। ସେ ସମାନ କଥା ନା। ଏବେ ଭଲସେ ଟିକେ ମସଲାକେ କଷିଦେମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଏବେ ଟମାଟୋ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଏବେ ଭଲସେ ପୁରା ମିକ୍ସ କରିଦେମା। ଟମାଟୋ ଟିକେ ସିଝି ଆସିଲେ ଏବେ ଆମେ ଗ୍ରୀନ୍ ମଟରକେ ଦେଇଦେମା। ଏଇଟା କଞ୍ଚାଟା। ଟମାଟୋ ସାଙ୍ଗେ ଗ୍ରୀନ୍ ମଟର ବି ସିଝିଯିବା ଗୋଟେ ଥରେ। ଏବେ ଟିକେ ଢାବିଦେମା ସିଝବାର୍ ଲାଗି। ଟମାଟୋ ବି ସିଝିଗଲାନ ଅଧା। ଏବେ ଆମେ ପତରକୋବି ଆଉ ଆଲୁକେ ପକେଇଦେମା। ଆଉ ଭଲସେ ଟିକେ ମିକ୍ସ କରିଦେମା। ମୁଇଁ ଗୋଟେ ହାତରେ ମୋବାଇଲ ଧରିଛେଁ ଆଉ ଗୋଟେ ହାତରେ ଘାଣ୍ଟୁଛେଁ, ତ ଟିକେ ପ୍ରୋବ୍ଲେମ୍ ହେଉଛେ। ତ ମୁଇଁ ଏବେ କ୍ୟାମେରା ଅଫ୍ କରିଦେମି ଆଉ ଭଲସେ ଟିକେ ମିକ୍ସ କରିଦେମି। ଦେଖ, ଭଲସେ ପୁରା ମିକ୍ସ କରିଦେଲି। ଏବେ ଏଟାକେ ଢାବିଦେମା। ବେଶୀ ନେଇ, 2 ମିନିଟ୍ ଛାଡ଼ି ଛାଡ଼ି ଆମେ ଏଟାକେ ଟିକେ ଘାଣ୍ଟି ଦଉଥିମା। ପତରକୋବିରୁ ପାଣି ବାହାରି ଗଲାନେ। ପାଣି ଶୁଖିଗଲେ ଆଉ ନେଇ ଢାବୁନେ। ଏବେ ଆଉ ଥରେ ଢାବିଦେମା। ପାଣି ଅଛେ ତା, ପାଣି ଶୁଖିଲା ପରେ ଆଉ ନେଇ ଢାବୁନା। ଦେଖ, ପାଣି ପୁରା ଶୁଖିଗଲା। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ଏବେ ଆଲୁ ବି ସିଝିଗଲାନେ। ଆମର୍ ତରକାରୀଟା ହେଇଗଲା। ଆପଣମାନେ ବି ଏନ୍ତା କର ବନାବେ, ବହୁତ ଟେଷ୍ଟ ଲାଗ୍ସି। ଦେଖ, ଆମର୍ ତରକାରୀଟା ରେଡ଼ି ହେଇଗଲା। Thank you, bye.